କହିଲି ଯେମିତି, it's not about Odia film, it's not about Bollywood films, it's not about South films, it's all about Indian films right now. Netflix.
ଆପଣଙ୍କ ପାଇଁ ଜଣେ ଫ୍ୟାନ୍ ସାଇକେଲରୁ ଆସିଛନ୍ତି ପିପିଲି।
ଅଜୁ, ମୁଁ ଜାଣିଛି, ପଛରେ ଛିଡ଼ା ହେଇଛି, ମୁଁ ଜାଣିଛି।
ସେଇ ଆପଣଙ୍କ କ'ଣ କହିବେ, ଏଇ ଯୋଉ ଭଲ ପାଇବା ରହୁଛି ଆପଣଙ୍କ ପ୍ରତି?
ୟାକୁ ବହୁତ ଦିନରୁ ମୁଁ ଜାଣିଛି, ଭଲ ଛୁଆଟା। ରିଏଲି ରିଏଲି ଗ୍ରେଟଫୁଲ୍ ଯେ କୁମାର ମଙ୍ଗତ ସାର୍, ମୁରଲି ସାର୍, ଅଜୟ ଦେବଗନ ସାର୍, ସେମାନେ ଆପ୍ରିସିଏଟ୍ କଲେ ଫିଲ୍ମଟାକୁ ଆଣ୍ଡ I'm really thankful ଯେ ସେମାନେ ଆମ ପିକ୍ଚରଟାକୁ ନେଲେ, ରିଲିଜ୍ କଲେ। ଏତେ ବଡ଼ ଆକାରରେ ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଲା, not only in Bombay, all over India. ଏଇଟା ମୋ ସ୍ୱପ୍ନ ଥିଲା। 40 ବର୍ଷ ହେଲାଣି ମୋ ବାପା ମା' କାମ କରୁଛନ୍ତି ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ, 15 ବର୍ଷ ହେଲାଣି ମୁଁ କାମ କରୁଛି। ମୋର ସ୍ୱପ୍ନ ଥିଲା ଯେ ଇଣ୍ଡଷ୍ଟ୍ରି ପାଇଁ କିଛି ଗୋଟେ କରିବି। ଆଉ ମୋ ଡିରେକ୍ଟର ମାନେ, ମୋ ପ୍ରଡ୍ୟୁସର ମାନେ, ମୋ entire team, starting from my music director, entire team, ସମସ୍ତେ ମୋ ସ୍ୱପ୍ନଟାକୁ ପୁରା କଲେ। ଜମା ଖରାପ ସମୟ ଚାଲିନି, ଭଲ ସମୟ ଚାଲିଛି। ଭଲ ସିନେମା କର, ଭଲ ସମୟ ଚାଲିବ। ବହୁତ ଖୁସି। I am really honoured to be a part of this film, ଯେଉଁଟା ଓଡ଼ିଶା ଷ୍ଟେଟ୍କୁ ରିପ୍ରେଜେଣ୍ଟ କଲା ଏଣ୍ଟାୟାର ନେସନ୍ରେ। I am really happy and grateful and thankful to my producers, Pinkish ଭାଇ, ଦୀପେନ୍ଦ୍ର ଭାଇ, ଦେବୀ ଭାଇ, ବିଶାଲ ଭାଇ, and I'm really happy to be a part of this film.
କେମିତି ରହିଥିଲା ସେଠାକାର? ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଆ ଫିଲ୍ମ ଅଜୟ ଦେବଗନ କଲେ ନା କେମିତି କ'ଣ ରହିଲା?
ଆପଣ କହିଥିଲେ ତବୁ ଆଣ୍ଡ ବିଭିନ୍ନ ଷ୍ଟାର ମାନେ ରହିବେ।
ବଲିଉଡର କୋଉ କୋଉ ଷ୍ଟାର?
ସେମାନେ ତାଙ୍କ ଡେଟ୍ ଇସ୍ୟୁଜ୍ ପାଇଁ ଆସିପାରିଲେନି, ବଟ୍ ସମସ୍ତେ ବହୁତ ଭଲ ରିଭ୍ୟୁଜ୍ ଦେଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକି ଯେତେ ବି ନ୍ୟାସନାଲ୍ ମିଡ଼ିଆ ଅଛି, 4.5, 4 ରେଟିଂସ୍ ଦେଇଛନ୍ତି, 5 ବି ମିଳିଛି। ସୋ it's ଅ
ଓଡ଼ିଆ ସିନେମାକୁ ଯେଉଁଭଳି ଭାବରେ ଭଲ ପାଇବା ମିଳିଥିଲା, ଏବେ ହିନ୍ଦୀର ଯେଉଁ ଡବିଂ ଆସିଛି, ତ କେତେ ଆଦୃତ ହେବ ବୋଲି ସେଇଟା?
ବହୁତ ବହୁତ ଭଲ ପାଇବା ମିଳିଛି। ହିନ୍ଦୀ ଫିଲ୍ମଟାକୁ ବି ବହୁତ ଭଲ ପାଇବା ମିଳିଛି। ବାଙ୍ଗାଲୋରରେ ସବୁ ହାଉସଫୁଲ୍ ଚାଲିଛି। ବମ୍ବେରେ କାଲି 70% ଉପରେ ସେଲ୍ ଥିଲା। ସୋ ଗୋଟେ ଓଡ଼ିଆ ଫିଲ୍ମ ଏମିତି ଚାଲିବା ମାନେ it's a surprise for us. ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ସୋ ଆମେ ବୁଝିବା ଦରକାର ଯେ ଆମେ ଭଲ ଫିଲ୍ମ କଲେ ଫିଲ୍ମ ଚାଲିବ। ନିଶ୍ଚୟ ନିଶ୍ଚୟ ଆମେ ଭଲ ସିନେମା କରିବା ପାଇଁ ଚେଷ୍ଟା କଲେ, ଭଲ ଫିଲ୍ମ କଲେ ଚାଲିବ।